ଯାଜପୁରରେ ବିଜେଡିର ସଂରକ୍ଷିତ ଲୋକସଭା ଆସନ ମହିଳା କାର୍ଡ ଖେଳି ଅକ୍ତିଆରରେ ରଖିଛି ବିଜେଡି। କିଏ ପ୍ରାର୍ଥୀ ହେବ, ଏନେଇ ଚିନ୍ତାରେ ବିରୋଧୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟି ବିଧାନସଭା ଆସନକୁ ନେଇ ଏହି ଯାଜପୁର ଲୋକସଭା ଆସନ ଗଠିତ। 1999 ମସିହାରୁ ଏହି ଆସନ ବିଜେଡିର ଦଖଲରେ ରହିଛି। ପୂର୍ବ ଦୁଇଥର ନିର୍ବାଚନରେ ବିଜେଡି ନିଜ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ସତ୍ତ୍ୱେ କୌଣସି ଫରକ ପଡ଼ିନଥିଲା। ବର୍ତ୍ତମାନର ପରିସ୍ଥିତି ଯାହା, ଏଥିରୁ ବିଜେପି କିମ୍ବା କଂଗ୍ରେସର ପ୍ରାର୍ଥୀ ହେବାକୁ ନେତା ଅମଙ୍ଗ ଅଛନ୍ତି। 2014 ଓ 2019ରେ ମହିଳା କାର୍ଡ ଖେଳି ବିଜେଡି ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ତେବେ 2019ରେ ପ୍ରାର୍ଥୀ ହୋଇ ବିଜୟ ହାସଲ କରିଥିବା ଶର୍ମିଷ୍ଠା ସେଠୀଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବାକୁ ଆଶାୟୀ ଥିବାବେଳେ ଏବେ କିଏ ପ୍ରାର୍ଥୀ ହେବ, ସେ ନେଇ ଆଶା ଆଶଙ୍କାରେ। ତେବେ କିଏ ବି ବିଜେଡିରୁ ଲଢ଼ିବ, ତାର ଜିତିବା ଏକ ପ୍ରକାର ସୁନିଶ୍ଚିତ। ଏହି ଯାଜପୁର ଲୋକସଭା ଆସନରୁ ବିରୋଧୀ ବିଜେପି କିମ୍ବା କଂଗ୍ରେସର ଏଠାରେ ସ୍ଥିତି ନ କହିଲେ ଚଳେ। ତେବେ ଦେଖିବାକୁ ବାକି ରହିଲା, ଦଳ ଏଥର ମହିଳା କାର୍ଡ ଖେଳିବ ନା ଅନ୍ୟ କାହାକୁ ଆଣି ପୁଣି ନିର୍ବାଚନୀ ବୈତରଣୀ ପାର କରିବ। ତେବେ 24ରେ କ'ଣ ବିରୋଧୀ ଏଥର ନିଜର ଷ୍ଟ୍ରଙ୍ଗ ପ୍ଲାନିଂ ଦ୍ୱାରା 1999ରୁ ଚାଲି ଆସୁଥିବା ପ୍ରଥାକୁ ଭାଙ୍ଗି ଚୁରମାର କରିପାରିବେ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।